କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଟିକଟକ୍ ଭିଡିଓ। ଭଦ୍ରକ ତିହିଡ଼ି ବ୍ଲକ ଭାଟପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କ ଟିକଟକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 9 ଜଣ କୋଲକାତା ଫେରନ୍ତାଙ୍କୁ ତିହିଡ଼ି ହାଇସ୍କୁଲରେ ରଖାଯାଇଛି। କରୋନା ସଂକ୍ରମଣ ରୋକିବାକୁ ସେମାନଙ୍କୁ ସଂଘରୋଧରେ ରଖାଯାଇଛି। ଖାଇବା ପିଇବା ସହ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଉଛି। ହେଲେ ଦେଖନ୍ତୁ କିଭଳି ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଛନ୍ତି ଅନ୍ତେବାସୀ। ନା ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା ନିୟମର ଅନୁପାଳନ କରାଯାଉଛି। ସେମାନଙ୍କ ବିଶୃଙ୍ଖଳିତ ଆଚରଣରେ ଅତିଷ୍ଠ ହୋଇ 7 ଜଣଙ୍କ ନାଁରେ ସ୍ଥାନୀୟ ସରପଞ୍ଚ ଏତଲା ଦେଇଛନ୍ତି। ତିହିଡ଼ି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆପଣ ଦେଖୁଛନ୍ତି କିଭଳି ବିଶୃଙ୍ଖଳିତ ଆଚରଣ ରହିଛି। ଏମିତିକି ସରପଞ୍ଚ ବାଧ୍ୟ ହୋଇ ସେମାନଙ୍କ ନାଁରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବେ ସରପଞ୍ଚ ଏତଲା ଦେଇଛନ୍ତି, ଗୋଟେ ଭିଜୁଆଲ୍ସ ଯାହା ଦେଖୁଛନ୍ତି ଆପଣମାନେ, ସେ ଭିଜୁଆଲ ସ୍ପଷ୍ଟ କରୁଛି କିଭଳି ଭାବେ ସଂଘରୋଧରେ ରହିବାକୁ କୁହାଯାଇଥିଲେ ମଧ୍ୟ ସେମାନେ ତାକୁ ମାନୁନାହାନ୍ତି। ଯେଉଁ କଟକଣା ରହିଛି ସେମାନେ ମାନୁନାହାନ୍ତି। ବାରମ୍ବାର ସଚେତନ କରାଗଲା ପରେ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି। ତିହିଡ଼ି ପୋଲିସ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି ପୁରା ଘଟଣାକୁ ନେଇ। ଆପଣ ଦେଖନ୍ତୁ କିଭଳି ଭାବେ ଟିକଟକ୍ର ସେ ଭିଡିଓ ସାମ୍ନାକୁ ଆସୁଛି। ଗୋଟେ ସାମାଜିକ ଦୂରତା କଥା କୁହାଯାଉଛି, କିଭଳି ଆପଣମାନେ ରହିବେ ବର୍ତ୍ତମାନ ସମୟରେ ତାକୁ ନେଇ ସଚେତନ କରାଯାଉଛି। ସବୁ ପ୍ରକାର ବ୍ୟବସ୍ଥା ପରେ ମଧ୍ୟ ଏଇଭଳି ଭାବେ ଗୋଟେ ବିଶୃଙ୍ଖଳିତ ଆଚରଣ ସାମ୍ନାକୁ ଆସୁଛି। ବେଶ ସହଜ ଭାବେ ପୁରା ଘଟଣାକୁ ସମସ୍ତେ ନେଉଛନ୍ତି। ଯେତେବେଳେ କରୋନାକୁ ନେଇ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଏମାନେ ସମସ୍ତେ ତାକୁ କିଭଳି ଭାବେ ହାଲକା ଭାବେ ନେଉଛନ୍ତି, କିଭଳି ଭାବେ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ମାହୋଲ ତିଆରି କରିଛନ୍ତି। ଟିକଟକ୍ ଭିଡିଓର ସେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ତେବେ ସଙ୍ଗରୋଧରେ ରଖାଯାଇଛି ସେମାନଙ୍କୁ, କିନ୍ତୁ ଆପଣ ଭିଜୁଆଲ୍ସ ଦେଖିଲେ ଅନୁମାନ କରିପାରୁଥିବେ କିଭଳି ଭାବେ ସେମାନେ ସଙ୍ଗରୋଧରେ ରହୁଛନ୍ତି। 9 ଜଣ କୋଲକାତା ଫେରନ୍ତାଙ୍କୁ ତିହିଡ଼ି ହାଇସ୍କୁଲରେ ରଖାଯାଇଛି। ଯେଉଁଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ, କରୋନା ସଂକ୍ରମଣ ରୋକିବାକୁ ସେମାନଙ୍କୁ ମଧ୍ୟ କୁହାଯାଇଛି ଏ କଟକଣା ମାନିବାକୁ। କିନ୍ତୁ ଆପଣ ଦେଖୁଛନ୍ତି ବେଶ ମଜାର ସହିତ ସେମାନେ ଟିକଟକ୍ ଭିଡିଓ କରୁଛନ୍ତି ଆଉ ସେ କଟକଣା ଭିତରୁ ମଧ୍ୟ ବାହାରି ଆସୁଛନ୍ତି। ଫଳରେ ଅତିଷ୍ଠ ହୋଇ ସରପଞ୍ଚ 7 ଜଣଙ୍କ ନାଁରେ ଏତଲା ମଧ୍ୟ ଦେଇଛନ୍ତି। ପୁରା ଘଟଣାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସୌମ୍ୟ, କ'ଣ ମିଳୁଛି ଏ ସମ୍ପର୍କରେ ସୂଚନା? କାରଣ ଆପଣ ଯେହେତୁ ରିପୋର୍ଟ ପାଉଥିବେ, ଏ ଯେଉଁ 7 ଜଣଙ୍କ ନାଁରେ ସ୍ଥାନୀୟ ସରପଞ୍ଚ ଏତଲା ଦେଇଛନ୍ତି, କ'ଣ କହୁଛନ୍ତି? ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ମଧ୍ୟ କରିଛି।
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣା ଯୋଉ ଚର୍ଚ୍ଚାର ବିଷୟ ପାଲଟିଛି ସାରା ଭଦ୍ରକ ସହରରେ, ଯେ ଯୋଉ ଆମର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ଟିକଟକ୍ କରୁଛନ୍ତି, ଯୋଉ କୋଲକାତା ଫେରନ୍ତା ଲୋକଙ୍କୁ କ୍ୱାରେଣ୍ଟାଇନ ରଖାଯାଇଥିଲା, କିନ୍ତୁ ଟିକଟକ୍ କରୁଥିବାର ଯୋଉ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ତିହିଡି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହାର ତଦନ୍ତ ଚଳାଇଛି। ଯୋଉ କହିବି ଗାୟତ୍ରୀ, ଯୋଉ ଏମାନଙ୍କୁ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଯୋଉ ମୁଣ୍ଡ ବ୍ୟଥାର କାରଣ ପାଲଟୁଛି ଯେ ଏମାନେ କୌଣସି ମୁହୂର୍ତ୍ତରେ ଏମାନେ କାହା କଥା ଶୁଣୁନଥିବା ଦେଖିବାକୁ ମିଳୁଛି। କୌଣସି ଆଇନ ଅମାନ୍ୟ, ଆଇନ ମଧ୍ୟ ଠିକ ଭାବେ ଯାହା ଭଙ୍ଗ କରୁଛନ୍ତି, ଯାହାଦ୍ୱାରା କି ଏଇ ଯୋଉ ଚର୍ଚ୍ଚା ଅଛି ଟିକଟକ୍ କରୁଛନ୍ତି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଭଦ୍ରକ ଜିଲ୍ଲାରେ ଯେ ଯୋଉ କ୍ୱାରେଣ୍ଟାଇନ ଏମାନଙ୍କ ପାଇଁ।
କିନ୍ତୁ ସମୀରଞ୍ଜନ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? 7 ଜଣଙ୍କ ନାଁରେ ସ୍ଥାନୀୟ ସରପଞ୍ଚ ଏତଲା ଦେଇଛନ୍ତି, ପୋଲିସ ଘଟଣାକୁ ନେଇ ତଦନ୍ତ କରିଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ନା, ଦେଖନ୍ତୁ, ଯେହେତୁ ଘଟଣା ଗତକାଲି ସାମ୍ନାକୁ ଆସିଛି, ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଉଛି ଯେ କେତେ ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଏ ଯୋଉ ଭିଡିଓରେ କେତେ ଜଣ ସମ୍ପୃକ୍ତ ଥିଲେ, ସେ ଟୋଟାଲ ପୋଲିସ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଉଛି। ଏବଂ ସେ କ୍ୱାରେଣ୍ଟାଇନ ସେଣ୍ଟରରେ କେମିତି କଣ ସେମାନେ ଟିକଟକ୍ କଲେ, ଭାଇରାଲ ଯୋଉ ଭିଡିଓ ଟିକଟକ୍ କରିକି ଭାଇରାଲ କଲେ, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଉଛି ପୋଲିସ।
କିନ୍ତୁ ସମୀର ରଞ୍ଜନ, ଆଉ କଣ ତଦନ୍ତର ଆବଶ୍ୟକତା ଅଛି? କାରଣ ଭିଜୁଆଲ୍ସ ତ ସ୍ପଷ୍ଟ କରୁଛି ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ସେମାନେ, ଟିକଟକ୍ ଭିଡିଓ କରିଛନ୍ତି, ଆଉ କୋଉ ପ୍ରକାର ତଦନ୍ତ କରୁଛି ପୋଲିସ ଏ କ୍ଷେତ୍ରରେ?
ଦେଖନ୍ତୁ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ କଲିକତା ଫେରନ୍ତା ଯୋଉ ଆସି ରହିଥିଲେ, ସରପଞ୍ଚ ଯୋଉ ଖାଇବାକୁ ଦେଉନଥିବା ବାରମ୍ବାର ଅଭିଯୋଗ କରୁଥିଲେ, ଯାହାକି ସରପଞ୍ଚ ଗୋଟେ ପ୍ରକାର ତାଙ୍କୁ ଏଇ ଯୋଉ ଟିକଟକ୍ କରିବା ଦ୍ୱାରା ସରପଞ୍ଚ ଗୋଟେ ଅତିଷ୍ଠ ହେଇ ଥାନାରେ ଜଣେଇଥିଲେ। ଜଣେଇବା ପରେ ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଉଛି ଯେ ସରପଞ୍ଚ ଯୋଉ ଏଲିଗେସନ ଦେଇଛନ୍ତି, ଯୋଉ ଟିକଟକ୍ ଯୋଉ ଭାଇରାଲ ହେଉଛି, ଯେ କେଉଁ ଲୋକ କେତେ ଜଣ ସମ୍ପୃକ୍ତ ଅଛନ୍ତି ତା ଉପରେ।
ସୌମ୍ୟରଞ୍ଜନ, ବୋଧହୁଏ ପରବର୍ତ୍ତୀ ସମୟରେ ଜଣାପଡିବ କି କଣ ସ୍ଥିତି ଆସୁଛି, କିନ୍ତୁ ଟିକଟକ୍ର ସେ ଭିଡିଓ ସାମ୍ନାକୁ ଆସୁଛି, ଫଳରେ ବାଧ୍ୟ ହୋଇ ବା ଅତିଷ୍ଠ ହୋଇ ସରପଞ୍ଚ 9 ଜଣଙ୍କ ଭିତରୁ 7 ଜଣଙ୍କ ନାଁରେ ବର୍ତ୍ତମାନ ଏତଲା ଦେଇଛନ୍ତି। କିନ୍ତୁ କ୍ୱାରେଣ୍ଟାଇନରେ ସେମାନେ ରହିଛନ୍ତି। ବଙ୍ଗ ଫେରନ୍ତା 9 ଜଣଙ୍କୁ ରଖାଯାଇଛି, କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି ଆଉ ସେ ସଙ୍ଗରୋଧରେ ରହିଥିଲେ ମଧ୍ୟ ଆଦୌ ସେ କଟକଣାକୁ ମାନୁନାହାନ୍ତି। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ବଂଶଟା ବୁଡ଼ିଗଲା।